ପିଲାମାନେ, ଆଉ ସମସ୍ତେ ଭଲରେ ଅଛ? ତମର ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ଆଉ ବର୍ଷା ଝଡ଼ି ପବନ ହେଉଛି, ଘରେ ସମସ୍ତେ ରୁହ, ଥଣ୍ଡା ହେବନି। ଆଉ ଏବେ କରୋନାରେ ତୃତୀୟ ଲହରୀ ତମର ଛୋଟ ପିଲାଙ୍କୁ ହେଉଛି, ସେଥିପାଇଁ ଧ୍ୟାନ ଦେବ, ବେଶୀ ବାହାରକୁ ଯିବା ଆସିବା କରିବ ନାହିଁ। ହେଲା, ଯଦି ଯିବ ବାପା ମାଆଙ୍କ ସାଙ୍ଗେ ଯିବ, ଆଉ ମାସ୍କ ବ୍ୟବହାର କରିବ, ଆଉ ସାନିଟାଇଜରର ବ୍ୟବହାର କରୁଥିବ। ଆଜି ଆମେ ପଢ଼ିବା ଆମ ମାତୃଭାଷା ଓଡ଼ିଆର ପୃଷ୍ଠା 19ରେ ଅଛି ଯୁକ୍ତାକ୍ଷର, ଯେଉଁ 19 20ର ଆମର ଅଭ୍ୟାସ କାର୍ଯ୍ୟ କରିବା। ହେଲା, ସମସ୍ତେ ତାହେଲେ ପୃଷ୍ଠା 19 ବାହାର କର ପିଲାମାନେ। ବାହାର କଲ? ଦେଖ, ଏଇଠି ତିନୋଟି ଦୁଇ ଅକ୍ଷର ସଂଯୋଗରେ ନୂଆ ଅକ୍ଷର ପଢ଼ିକି ଲେଖ। ତମର ଯେଉଁ ଆମର ସୃଷ୍ଟି ହେଉଛି ଅକ୍ଷର ତ ହଳ ଯୁକ୍ତ କ, ତ ହଳ ଯୁକ୍ତ କ ହେଉଛି କ'ଣ? ଅକ୍ତ। ଏମିତି ଦେଖ, ର ତ ଫଳଟା ଏଇଭଳିଆ ଦେବ। ତ ହଳ ଯୁକ୍ତ ତ, ଏଇଟା ହେଉଛି ଦ୍ୱିତୀୟ ତ। ଦେଖ, ଏମିତି କରିକି ଏମିତି ବୁଲେଇକି ଏଇଟା ହେଉଛି ଦ୍ୱିତୀୟ ତ। ତ ତ ହଳ ଯୁକ୍ତ ଥ ହେଉଛି ତ ତଳେ ଥ ଫଳା ହେଉଛି, ୟାକୁ ପଢ଼ିବ ଥ, ଥ। ହେଲା, ତ ହଳ ଯୁକ୍ତ କ ହେଉଛି ଅକ୍ତ, ଅକ୍ତ। ତ ହଳ ଯୁକ୍ତ ତ ହେଉଛି ତ, ଆଉ ତ ହଳ ଯୁକ୍ତ ଥ ହେଉଛି ଅଥ। ହେଲା ପିଲାମାନେ, ଏବେ ତମେ ଜାଣିଲ ଏଇ ମିଶ୍ର ଅକ୍ଷର ବା ଦୁଇଟା ଅକ୍ଷର ସଂଯୋଗରେ ଆମେ ଗୋଟେ ନୂଆ ଯୁକ୍ତ ଅକ୍ଷର ପାଇଲେ, ତା ବିଷୟରେ ତାର କିଛି ଶବ୍ଦ ପଢ଼ିବା। ଉତ୍କଳ, ବହି କାଢ଼, ମୁଁ ପଢ଼ୁଛି ମୋ ସାଙ୍ଗରେ, ମୋ ପରେ ତମେ ପଢ଼ିବ। ଉତ୍କଳ, କୁହ ପିଲାମାନେ, ଉତ୍କଳ, ନର୍ତ୍ତକୀ, ଅଶ୍ୱତ୍ଥ, ଉତ୍କଳ, ଉତ୍କଟ, ଚିତ୍କାର, ଉତ୍ତର, ଉତ୍ତମ, ତତୁଲ୍ୟ, ପୁରୁଷୋତ୍ତମ, ଅଶ୍ୱତ୍ଥ, କପିତ୍ଥ, ଉତ୍ଥିତ, ଉତ୍ଥାନ, ଉତ୍ଥାପନ। ହେଲା, ଦେଖ, ଉତ୍କଳ। ଉତ୍କଳ ମାନେ ହେଉଛି ଆମ ଓଡ଼ିଶାକୁ ଆଗରୁ ସମସ୍ତେ କହୁଥିଲେ ଉତ୍କଳ। ନର୍ତ୍ତକୀ, ଯିଏ ନାଚ କରୁଥିବା ଝିଅ, ନର୍ତ୍ତକୀ, ଝିଅ ପିଲା ଯିଏ ନାଚ କରୁଛନ୍ତି ତାକୁ କହନ୍ତି ନର୍ତ୍ତକୀ। ଅଶ୍ୱତ୍ଥ ହେଉଛି ଗୋଟେ ବିଶାଳ ବୃକ୍ଷ, ଏକ ପ୍ରକାର ବିଶାଳ ବୃକ୍ଷ। ଉତ୍କଟ, ଉତ୍କଳ ଗଲା, ଓଡ଼ିଶା ଜାଣିଲେ। ଉତ୍କଟ ଶବ୍ଦ ଗୁଡ଼ିକ ପଢ଼ି ମନେ ରଖ। ଶବ୍ଦ ଗୁଡ଼ିକ ଆମେ ଯେତେ ପଢ଼ିବା, ତାର ଅଭ୍ୟାସ କରିବା, ସେତେ ଆମକୁ କହିବାର ଶୈଳୀଟା ବହୁତ ଭଲ ହେବ। ଉତ୍କଳ ଉଚ୍ଚାରଣଟା ଠିକ୍ ଆସିବ, ଉଚ୍ଚାରଣଟା ଆମର ଠିକ୍ ଆସିବ। ଯେମିତି ଉତ୍କଳ, ଉତ୍କଟ, ଚିତ୍କାର, ଉତ୍ତର, ଉତ୍ତମ, ତତୁଲ୍ୟ, ପୁରୁଷୋତ୍ତମ, ଅଶ୍ୱତ୍ଥ, କପିତ୍ଥ, ଉତ୍ଥିତ, ଉତ୍ଥାନ, ଉତ୍ଥାପନ। ଉତ୍କଟ, ଉତ୍କଳ ଜାଣିଲ, ଓଡ଼ିଶା। ଉତ୍କଟ ମାନେ ଭୟଙ୍କର, ଉତ୍କଟ ମାନେ ଭୟଙ୍କର। ଚିତ୍କାର ମାନେ ଗର୍ଜନ କରିବା, ଚିତ୍କାର କରୁଛି, ଗର୍ଜନ କରିବା। ଉତ୍କଣ୍ଠା, ଏସବୁ ଚିତ୍କାର। ତାପରେ ଉତ୍ତର, ଉତ୍ତର ହେଉଛି ଯେଉଁ ପ୍ରଶ୍ନ ଉତ୍ତର, ଏମିତି ଉତ୍ତର। ଉତ୍ତମ ହେଉଛି ଭଲ, ଉତ୍ତମ। ତତୁଲ୍ୟ ମାନେ ତାଠାରୁ ଅଧିକ, ତତୁଲ୍ୟ ଜଣଙ୍କ ଠାରୁ ଆଉ ଜଣଙ୍କର ଅଧିକ ଥିବ, ତତୁଲ୍ୟ। ତୁଳନାତ୍ମକ ବା ଦୁଇ ଜଣଙ୍କ ଭିତରେ ଆମେ ତୁଳନା କଲେ ତତୁଲ୍ୟ। ପୁରୁଷୋତ୍ତମ, ପୁରୀର ଏକ ରାଜାଙ୍କର ନାମ ପୁରୁଷୋତ୍ତମ। ପୁରୁଷୋତ୍ତମ ହେଉଛି ପୁରୀ ରାଜାଙ୍କର ନାମ। ଅଶ୍ୱତ୍ଥ, ଅଶ୍ୱତ୍ଥ ଜାଣିଲେ ଏକ ପ୍ରକାର ବିଶାଳ ବୃକ୍ଷ। କପିତ୍ଥ ମାନେ ହେଉଛି କଇଁଥ, କପିତ୍ଥ ମାନେ କଇଁଥ, ଯିଏକି ଆମକୁ ଖଟା ଖଟା ଲାଗେ। ଉତ୍ଥିତ ମାନେ ଉଠାଇ, ଉଠିବା, ଉତ୍ଥିତ ମାନେ ଉଠିବା। ଉତ୍ଥାନ ମାନେ ବଢ଼ିବା, ଉତ୍ଥାନ ମାନେ ବଢ଼ିବା। ଉତ୍ଥାପନ ମାନେ ଉପସ୍ଥାପନା କରିବା ବା ଉଠେଇବା, ଉପସ୍ଥାପନା କରିବା, ଉତ୍ଥାପନ କରିବା। ପାଠଟି ପଢ଼ି ମନେ ରଖ। ଉତ୍କଳରେ ପୁରୁଷୋତ୍ତମ ଦେବ ବୋଲି ଜଣେ ରାଜା ଥିଲେ। ହେଲା, ଉତ୍କଳର ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ପୁରୁଷୋତ୍ତମ। ସିଏ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ସିଏ ହେଉଛନ୍ତି କ'ଣ ଥିଲେ? ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ଥରେ କାଞ୍ଚି ରାଜା ଜେମା ପଦ୍ମାବତୀ ତାଙ୍କ ପଦ୍ମାବତୀଙ୍କ ସହ ତାଙ୍କ ବିବାହ କଥା ଉତ୍ଥାପନା କଲେ। ଥରେ ଏଇ ପୁରୁଷୋତ୍ତମ ଉତ୍କଳର ରାଜା, ସିଏ କାଞ୍ଚି ରାଜାଙ୍କ ଝିଅ ପଦ୍ମାବତୀଙ୍କ ସହିତ ତାଙ୍କ ବାହାଘରର ଉପସ୍ଥାପନ ବା ଉଠାଇଲେ, ଉତ୍ଥାପନ କଲେ। କିନ୍ତୁ କାଞ୍ଚି ରାଜା ମନା କରିଦେଲେ। କିନ୍ତୁ କାଞ୍ଚିର ରାଜା ତାଙ୍କ ଜେମା ପଦ୍ମାବତୀଙ୍କ ପାଇଁ ପୁରୁଷୋତ୍ତମଙ୍କ ବାହାଘରକୁ ମନା କରିଦେଲେ। ଫଳରେ ଉଭୟ ରାଜ୍ୟ ମଧ୍ୟରେ ମନୋମାଳିନ୍ୟ ଘଟିଲା। ମନୋମାଳିନ୍ୟ ମାନେ ପରସ୍ପର ଭିତରେ ବିବାଦ ଘଟିଲା। ହେଲା, ବିବାଦ ଘଟିଲା। ପୁରୁଷୋତ୍ତମ ଦେବ ଉତ୍କଣ୍ଠାର ସହ ଜଗନ୍ନାଥଙ୍କ ଆଗରେ ନିଜ ଦୁଃଖ ଉତ୍ଥାପନ କଲେ। ପୁରୁଷୋତ୍ତମ ଦେବ କ'ଣ କଲେ? ଅତି ଆଗ୍ରହର ସହିତ ତାଙ୍କ ଦୁଃଖକୁ, ତାଙ୍କର ଭକ୍ତ, ସେ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ, ସେଥିପାଇଁ ସେ ଜଗନ୍ନାଥଙ୍କ ଆଗରେ ନିଜ ଦୁଃଖକୁ ଉପସ୍ଥାପନା କଲେ ବା ଉଠେଇଲେ, ତାଙ୍କ ଦୁଃଖକୁ ସେ କହିଲେ। ଜଗନ୍ନାଥ ଓ ବଳଭଦ୍ର ଦୁଇ ଠାକୁର କଳା ଧଳା ଘୋଡ଼ା ଚଢ଼ି ରଣ କରିବାକୁ ବାହାରିଲେ। କାରଣ କାଞ୍ଚି ଆଉ ଉତ୍କଳ ଭିତରେ ଯୁଦ୍ଧ ହେଇଗଲା। ସେତେବେଳେ କ'ଣ କଲେ? ଜଗନ୍ନାଥ ଆଉ ବଳଭଦ୍ର ଏ ଦୁଇ ଜଣ ଧଳା କଳା ଘୋଡ଼ା ଚଢ଼ି ରଣ କରିବାକୁ ଗଲେ। ଧଳା ଆଉ କଳା ଘୋଡ଼ା ଚଢ଼ିକି ଏମାନେ ଅଲଗା ବେଶରେ ଆସିକି ଯୁଦ୍ଧ କରିବାକୁ ଗଲେ। ରଣରେ ପୁରୁଷୋତ୍ତମ ଦେବ ଜୟଲାଭ କଲେ। ଯୁଦ୍ଧରେ କ'ଣ କଲେ? ପୁରୁଷୋତ୍ତମ ଦେବ ଜୟ କଲେ ଓ କାଞ୍ଚି ରାଜଜେମାକୁ ବାହା ହେଲେ। ତାପରେ ସେ କାଞ୍ଚି ରାଜା ବା କାଞ୍ଚି ରାଜାଙ୍କ ଝିଅଙ୍କୁ ବାହା ହେଲେ। ହେଲା, ତାହେଲେ ଆଉ ଥରେ ପଢ଼ୁଛି, ମନେ ରଖ। ଉତ୍କଳରେ ପୁରୁଷୋତ୍ତମ ଦେବ ବୋଲି ଜଣେ ରାଜା ଥିଲେ। ଉତ୍କଳରେ ପୁରୁଷୋତ୍ତମ ଦେବ ବୋଲି ଜଣେ ରାଜା ଥିଲେ। ସିଏ ଜଗନ୍ନାଥଙ୍କ ବଡ଼ ଭକ୍ତ ଥିଲେ। ଥରେ କାଞ୍ଚି ରାଜା ଜେମା ପଦ୍ମାବତୀଙ୍କ ସହ ତାଙ୍କ ବିବାହ କଥା ଉତ୍ଥାପନ କଲେ। ଥରେ କାଞ୍ଚି ରାଜା ଜେମା ପଦ୍ମାବତୀଙ୍କ ସହ ତାଙ୍କ ବିବାହ କଥା ଉତ୍ଥାପନ କଲେ। କିନ୍ତୁ କାଞ୍ଚି ରାଜା ମନା କରିଦେଲେ। ଫଳରେ ଉଭୟ ରାଜ୍ୟ ମଧ୍ୟରେ ମନୋମାଳିନ୍ୟ ଘଟିଲା। ଫଳରେ ଉଭୟ ରାଜ୍ୟ ମଧ୍ୟରେ ମନୋମାଳିନ୍ୟ ଘଟିଲା। ପୁରୁଷୋତ୍ତମ ଦେବ ଉତ୍କଣ୍ଠାର ସହ ଜଗନ୍ନାଥଙ୍କ ଆଗରେ ନିଜ ଦୁଃଖ ଉତ୍ଥାପନ କଲେ। ପୁରୁଷୋତ୍ତମ ଦେବ ଉତ୍କଣ୍ଠାର ସହ ଜଗନ୍ନାଥଙ୍କ ଆଗରେ ନିଜ ଦୁଃଖ ଉତ୍ଥାପନା କଲେ। ଜଗନ୍ନାଥ ଓ ବଳଭଦ୍ର ଦୁଇ ଠାକୁର କଳା ଧଳା ଘୋଡ଼ା ଚଢ଼ି ରଣ କରିବାକୁ ବାହାରିଲେ। ହେଲା, ରଣରେ ପୁରୁଷୋତ୍ତମ ଦେବ ଜୟଲାଭ କଲେ ଓ କାଞ୍ଚି ରାଜା ଜାମାକୁ ବାହା ହେଲେ। ତାହେଲେ ଗୀତଟି ଘୋଷି ମନେ ରଖ। ବିତ୍ତଶାଳୀ ବୋଲି ଗର୍ବ ନ କର, ଦୁଃଖୀ ଲୋକଙ୍କର କର ସତ୍କାର। ବିତ୍ତଶାଳୀ ମାନେ ଧନବାନ ବୋଲି ଗର୍ବ କେବେ କରିବ ନାହିଁ। ଦୁଃଖୀ ଲୋକଙ୍କର କର ସତ୍କାର, ଦୁଃଖୀ ଲୋକଙ୍କର ଆଦର କର। ହେଲା, ବିତ୍ତଶାଳୀ ବୋଲି ଗର୍ବ ନ କର, ଦୁଃଖୀ ଲୋକଙ୍କର କର ସତ୍କାର। ବିତ୍ତଶାଳୀ ବୋଲି ଗର୍ବ ନ କର, ଦୁଃଖୀ ଲୋକଙ୍କର କର ସତ୍କାର। ଏବେ ଜାଣିଲେ, ଏବେ ତାର ଶବ୍ଦାର୍ଥ ଲେଖିବା, ସେଇ ଶବ୍ଦର ଅର୍ଥ ସବୁ ଲେଖିବା। ହେଲା, ତାହେଲେ ସମସ୍ତେ ଏବେ ଖାତା ଆମେ ପଢ଼ିଲେ, ଏବେ ଖାତାଟି ବାହାର କର। ହେଲା, ଏବେ ଆମେ ଖାତାରେ ୟାର ଲେଖିବା କିଛିଟା ଅର୍ଥ, ଶବ୍ଦର ଅର୍ଥ, ଶବ୍ଦାର୍ଥ ଲେଖ। ହେଲା, ଶବ୍ଦର ଅର୍ଥ ଲେଖିବା। ପ୍ରଥମ ଯୁକ୍ତାକ୍ଷର କ'ଣ ହେଇଛି? ତ ହଳ ଯୁକ୍ତ କ, ଅକ୍ତ, ଏମିତି ତ ଫଳ ଦିଆହେଲା। ଦେଖ ତା ଦେହରେ କ'ଣ ଆସିଲା? ଉତ୍କଳ। ଉତ୍କଳ ମାନେ ଓଡ଼ିଶାକୁ କହନ୍ତି ଉତ୍କଳ। ଆମ ଓଡ଼ିଶାକୁ କହନ୍ତି ଉତ୍କଳ, ଯେଉଁଟାକି ଆମର ଉତ୍କଳ ଦିବସ ଏପ୍ରିଲ 1କୁ ଆମେ କହୁଛେ, ସେଇଦିନ ଆମ ଉତ୍କଳ ସ୍ୱାଧୀନତା ପାଇଥିଲା। ତାପରେ ଉତ୍କଟ ମାନେ ଭୟଙ୍କର, ଉତ୍କଟ ଗନ୍ଧ ହେଉଛି ମାନେ ଅସହ୍ୟ ଭୟଙ୍କର ବା ଭୟଙ୍କର। ହେଲା, ଚିତ୍କାର ଗର୍ଜନ କରିବା। ଚିତ୍କାର ଲେଖ ପିଲାମାନେ। ଚିତ୍କାର ମାନେ ଗର୍ଜନ କରିବା ବା ବଡ଼ ଜୋରେ ଚିଲେଇବା, ଯେଉଁଟା କହୁଛି ଗର୍ଜନ କରିବା। ସମସ୍ତଙ୍କୁ ଦେଖାହେଉଛି? ମୁଁ କହୁଛି, ସମସ୍ତେ ଲେଖ ପୁଣି। ଉତ୍କଣ୍ଠା ମାନେ, ଉତ୍କଣ୍ଠା ମାନେ ଆଗ୍ରହ। ସତ୍କାର ଆଦର। ହେଲା, ଏଠି କଣ ଯୁକ୍ତ ତକ୍ତରେ କିଛିଟା ଶବ୍ଦ ପାଇଲେ, ଯେପରି ଉତ୍କଳ। ଉତ୍କଳ ମାନେ ଓଡ଼ିଶାକୁ ଓଡ଼ିଶା। ଉତ୍କଟ ଭୟଙ୍କର, ଚିତ୍କାର ଗର୍ଜନ କରିବା, ଉତ୍କଣ୍ଠା ଆଗ୍ରହ, ସତ୍କାର ଆଦର। ହେଲା ପିଲାମାନେ, ଏବେ ଗୋଟେ ଯୁକ୍ତାକ୍ଷର ଗଲା। ତା ଦ୍ୱିତୀୟରେ ଆମର ପଢ଼ିବା କ'ଣ ଅଛି ଦେଖ। କ ହଳ ତ ହଳ ଯୁକ୍ତ ତ, ଦ୍ୱିତୀୟ ତ, ତ ହଳ ଯୁକ୍ତ ତ ସମାନ ଦ୍ୱିତୀୟ ତ। ୟା ଦେହରେ କେଉଁ ଶବ୍ଦ ଆସୁଛି ଦେଖ। ନର୍ତ୍ତକୀ, ନର୍ତ୍ତକୀ।
କି ନାଚ କରୁଥିବା ଝିଅ, ନାଚ କରୁଥିବା ଝିଅ, ନାଚ କରୁଥିବା ଝିଅ। ଉତ୍ତର, ଉତ୍ତର ମାନେ ଜବାବ ଦେବା, ଉତ୍ତର ମାନେ ଜବାବ ଦେବା, ଜବାବ ଦେବା। ହେଲା। ଉତ୍ତମ ମାନେ ଭଲ, ଉତ୍ତମ ଭଲ, ଉତ୍ତମ ମାନେ ଭଲ। ତତୁଲ୍ୟ, ତତୁଲ୍ୟ ତାଠାରୁ ଅଧିକ, ବା ଦୁଇ ଜଣଙ୍କ ଭିତରେ ତୁଳନା କଲେ ଜଣେ ହେଉଛି ଅଧିକ, ତାଠାରୁ ଅଧିକ। ବିତ୍ତଶାଳୀ ମାନେ ଧନୀ, ବିତ୍ତଶାଳୀ ମାନେ ଧନୀ। ହେଲା। ଦେଖ କ'ଣ ଲେଖିଲ, ତ ହଳଯୁକ୍ତ ତ ଦ୍ୱିତୀୟ ତ ନର୍ତ୍ତକୀ ନାଚ କରୁଥିବା ଝିଅ, ଉତ୍ତର ଜବାବ ଦେବା, ଉତ୍ତମ ଭଲ, ତତୁଲ୍ୟ ତାଠାରୁ ଅଧିକ, ବିତ୍ତଶାଳୀ ହେଉଛି ଧନୀ। ହେଲା। ଏବେ ତୃତୀୟ ଯେଉଁଟା ଅଛି ତ ହଳ ଯୁକ୍ତ ଥରେ କିଛି ଶବ୍ଦ ତାର ଅର୍ଥ ଲେଖିବା। ତ ହଳ ଯୁକ୍ତ ଥ। ହେଲା। ତିନିରେ ଆସିଲା ତ ହଳ ଯୁକ୍ତ ଥ ସମାନ ତ ତଳେ ଥ। ତା ଦେହରେ କ'ଣ ହେଲା? ଅଶ୍ୱତ୍ଥ, ତ ତଳେ ଥ, ଏକ ପ୍ରକାର ବିଶାଳ ବୃକ୍ଷ, ଏକ ପ୍ରକାର ବିଶାଳ ବୃକ୍ଷ, ବହୁତ ବଡ଼ ବୃକ୍ଷ, ବିଶାଳ ବୃକ୍ଷ। କପିତ୍ଥ, କପିତ୍ଥ ମାନେ କଇଁଥ, କଇଁଥ। ଉତ୍ଥିତ ଉଠିବା, ଉତ୍ଥିତ ମାନେ ଉଠିବା। ଉତ୍ଥାନ ବଢ଼ିବା, ଉତ୍ଥାପନ ଉପସ୍ଥାପନ କରିବା, ଉପସ୍ଥାପନା କରିବା, ଉପସ୍ଥାପନା କରିବା। ହେଲା ପିଲାମାନେ, ଦେଖିଲ ତ ହଳ ଯୁକ୍ତ ଥରେ ପାଇଲେ ଅଶ୍ୱତ୍ଥ ଏକ ବିଶାଳ ବୃକ୍ଷ, କପିତ୍ଥ କଇଁଥ, ଉତ୍ଥିତ ଉଠିବା, ଉତ୍ଥାନ ବଢ଼ିବା, ଆଉ ଉତ୍ଥାପନ ହେଉଛି ଉପସ୍ଥାପନା କରିବା। ହେଲା ପିଲାମାନେ, ଏବେ ଆମେ ଶବ୍ଦାର୍ଥ ଲେଖିଲେ, ଆମେ ତାପରେ ଯିବା। ଦେଖ ପୃଷ୍ଠା ବାହାର କର, ପୃଷ୍ଠା 20ରେ ଆମେ କରିବା ଏବେ ତାର ପ୍ରଶ୍ନ ଉତ୍ତର ଆମେ ଏବେ ଲେଖିବା ବହିରେ। ହେଲା, ସମସ୍ତେ ବହିରେ ପୃଷ୍ଠା ବାହାର କର, 19 ପୃଷ୍ଠାକୁ ବାହାର କର ଆଉ ପେନସିଲ୍ ରବର ବାହାର କର। ଏବେ ଖାତାରେ ଲେଖି ସାରିଲା, ଏବେ ବହିରେ ଆମେ କରିବା। ହେଲା, ବହିରେ ଆମର ଜାଗା ଦେଇଛି, ସେଇଠି ଆମର ଏ ଉତ୍ତର ସବୁ ଲେଖିବା। ହେଲା, ପୃଷ୍ଠା 19 20, ପୃଷ୍ଠା 20। ହେଲା, 20ରେ ଦେଇଛି 1 ନମ୍ବର ଦେଖ, ଖାଲି ଘରେ କ'ଣ ହେବ ପୂରଣ କରି ପଢ଼। ଦେଇଛି ଖାଲି ଘରେ କ'ଣ ହେବ ପୂରଣ କରି ପଢ଼, ପୂରଣ କରି ପଢ଼। ହେଲା ପିଲାମାନେ, ଦେଖ ତ ହଳ ଯୁକ୍ତ କ ସମାନ ଡ୍ୟାସ୍, ଏଟା ହେଉଛି ଅକ୍ତ। ତ ହଳ ଯୁକ୍ତ ଡ୍ୟାସ୍ ସମାନ ଅକ୍ତ, ଏଠି ଲେଖିବ କ। ହେଲା, ତାପରେ ଦେଇଛି ତ ହଳ ଯୁକ୍ତ ଡ୍ୟାସ୍ ସମାନ ତ, ଆଉ ଡ୍ୟାସ୍ ଯୁକ୍ତ ତ ସମାନ ତ, ଦ୍ୱିତୀୟ ତ। ତାମାନେ ଏଠି ତ ହଳ ଯୁକ୍ତ ତ, ଏଠି ତ ହଳନ୍ତ ଲଗେଇବ। ହେଲା ପିଲାମାନେ, ବହିରେ ସବୁ ଲେଖ, ଜାଗା ଦେଇଛି। ଡ୍ୟାସ୍ ଯୁକ୍ତ ଥ ହେଉଛି ଅଥ, ତ ହଳ ଯୁକ୍ତ ଥ ସମାନ ଡ୍ୟାସ୍। ଏଇଠି ଲେଖିବ କ'ଣ? ତ ହଳ ଯୁକ୍ତ ଥ ସମାନ ଅଥ, ଥ ହଳ ଯୁକ୍ତ ଥ, ତ ତଳେ ଥ ଲେଖିବ। ହେଲା, 2 ନମ୍ବର ଦେଖ, ପଢ଼ ଓ ତଳେ ଲେଖ, ପଢ଼ ଓ ତଳେ ଲେଖ, ପଢ଼ିବ ଆଉ ତଳେ ଲେଖିବ। ଦେଖ କେମିତି ଉତ୍କଳ, ତା ତଳେ ଦେଖ ଘର ଦେଇଛି, ଲେଖିବ ଉତ୍କଳ। ତତୁଲ୍ୟ, ତଳେ ଦବ ତତୁଲ୍ୟ। ତାପରେ ଅଶ୍ୱତ୍ଥ, ତା ତଳେ ଗାର ଦେଇକି ଲେଖିବ ଅଶ୍ୱତ୍ଥ। ଉତ୍ଥାପନ, ଉତ୍ଥାପନ ଏ ଲେଖିବ ଉତ୍ଥାପନ। ହେଲା, ତାହେଲେ 1 ନମ୍ବର 2 ନମ୍ବର ଆମର ସରିଲା। 3 ନମ୍ବର ଯିବା, ବାକ୍ୟ ଗଠନ କର। କ'ଣ କରିବା? ବାକ୍ୟ ଗଠନ କରିବା। ପିଲାମାନେ ସମସ୍ତେ ବହିରେ ଲେଖିଦେଲ। ଏବେ 3 ନମ୍ବରକୁ ଆମେ ଯିବା, ବାକ୍ୟ ଗଠନ କରିବା। ହେଲା, ତାମାନେ ଗୋଟିଏ ଶବ୍ଦକୁ ଆମେ ବାକ୍ୟରେ ପରିଣତ କରିବା। 3 ନମ୍ବର ବାକ୍ୟ ଗଠନ କର। ବାକ୍ୟ ଗଠନ କର। ହେଲା, ଲେଖ ଚିତ୍କାର। ହେଲା, ତାହେଲେ ଲେଖିବ ଚିତ୍କାର ମାନେ ଜୋର ପାଟି କରିବା। ତାହେଲେ ଚିତ୍କାର କରିବା ଏକ ଖରାପ ଅଭ୍ୟାସ, ମନେ ରଖିଥା। ଚିତ୍କାର କରିବା ଏକ ଖରାପ ଅଭ୍ୟାସ। ହେଲା, ଏଇଟା ଜାଗା ଦେଇଛି ତମର, ଗାର ଦେଇଛି ତଳେ, ତା ସେଠି ଲେଖ। ହେଲା, ତାପରେ ଦେଇଛି ଉତ୍ତମ। ଉତ୍ତମ, ତାହେଲେ ଉତ୍ତମ ମାନେ ଭଲ। ଉତ୍ତମ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ଉତ୍ତମ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ହେଲା, ଉତ୍ତମ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। 4 ନମ୍ବର, ତ ଲଗାଇ 3ଟି ଶବ୍ଦ ଲେଖ ଓ ପଢ଼। 3ଟି ଶବ୍ଦ ଲେଖ ଓ ପଢ଼। ହେଲା, ଲେଖିବା ଆଉ ପଢ଼ିବା କେମିତି? ଉତ୍ତର, ଉତ୍ତମ, ନର୍ତ୍ତକୀ, ଏଇଭଳିଆ 3ଟି ଆମେ ଶବ୍ଦ ଲେଖିଲେ। ହେଲା, ତାର 5 ନମ୍ବର ଦେଇଛି ଅକ୍ଷର ସଜାଡ଼ି ଶବ୍ଦ ଲେଖ। ଅକ୍ଷର ସଜାଡ଼ି ଶବ୍ଦ ଲେଖ। ଅକ୍ଷରକୁ ଆମେ ସଜାଡ଼ିକି ଶବ୍ଦ ଲେଖିବା। ଶବ୍ଦ ଗଢ଼ ଓ ପଢ଼। ଶବ୍ଦ ଗଢ଼ ଓ ପଢ଼, ଗଢ଼ିବା ଆଉ ପଢ଼ିବା। ହେଲା, ତାହେଲେ ଆମେ ଶବ୍ଦକୁ ଗଢ଼ିବା ଆଉ ତାକୁ ପଢ଼ିବା। ହେଲା, ଦେଖ କ'ଣ ଲେଖା ହେଇଛି, ତ ଉ ତ। ଆକୁ ସଜାଇଲେ କ'ଣ ହେବ? ହଁ, ଆଗେ ଆସିବ ଉ ତ ର, ଉ ତ ର, ଉତ୍ତର। ତାପରେ ନ ଉ ଥା, ତାହେଲେ ଏଇଟା ହେବ ଉତ୍ଥାନ। ତାପରେ ତ ଉଟ, ଏଇଟା ହେବ ଉତ୍କଟ। ଦେଖ ସମସ୍ତେ ବହିରେ ନିଜ ନିଜରେ ଲେଖ। ଏଇଟା ହେବ ସଜାଡ଼ି ଲେଖିଲେ ଉତ୍ତର, ଉତ୍ଥାନ, ଉତ୍କଟ। ତା ବାକ୍ୟ ଗଠନ ଚିତ୍କାର କ'ଣ କରିବା? ଚିତ୍କାର କରିବା ଏକ ଖରାପ ଅଭ୍ୟାସ। ଉତ୍ତମ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ତ ଲଗାଇ 3ଟି ଶବ୍ଦ ଲେଖିଲେ ଉତ୍ତର, ଉତ୍ତମ ଆଉ ନର୍ତ୍ତକୀ। ଅକ୍ଷର ସଜାଡ଼ି ଶବ୍ଦ ଗଢ଼ ପଢ଼, ଉତ୍ତର, ଉତ୍ଥାନ, ଉତ୍କଟ। ଏବେ ସରିଗଲା ଆମର 4 ନମ୍ବର, 5 ନମ୍ବର ସରିଗଲା। ଏବେ 6 ନମ୍ବରକୁ ଯିବା। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୂର୍ଣ୍ଣ ବାକ୍ୟରେ ଆମେ ଉତ୍ତର ଲେଖିବା ବା ପୁରା ବାକ୍ୟରେ ସବୁ ଗୁଡ଼ାର ଅଭ୍ୟାସ କାର୍ଯ୍ୟରେ ପୂର୍ଣ୍ଣ ବାକ୍ୟରେ ଦେଇଛି, ଆମେ ଆଗରୁ ବି କରିଛେ, ସେମିତି ଆମେ ୟାକୁ ପୂର୍ଣ୍ଣ ବାକ୍ୟରେ ଲେଖିବା। ହେଲା, ଦେଖ ରାଜା ପୁରୁଷୋତ୍ତମ ଦେବ 6 ନମ୍ବର ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୁରା ବାକ୍ୟରେ ଉତ୍ତର ଲେଖିବ। ହେଲା, ଦେଖ ଏଇଠି କ'ଣ ଲେଖିଦେବା ଆମେ, ଏଇଠୁ ଲେଖିବା। ପ୍ରଶ୍ନ ଦେଇଛି କ'ଣ?
ରାଜା ପୁରୁଷୋତ୍ତମ ଦେବ କେଉଁ ଠାକୁରଙ୍କ ଭକ୍ତ ଥିଲେ? କେଉଁ ଠାକୁରଙ୍କ ଭକ୍ତ ଥିଲେ? ବଡ଼ ଭକ୍ତ ଥିଲେ, ବଡ଼ ଭକ୍ତ ଥିଲେ। ତମେ ପଢ଼ିଲ କେଉଁ ଠାକୁରଙ୍କର? ଆମର ପୁରୀରେ ସେ ଅଛି ମନ୍ଦିର, ସେଇ ଠାକୁର ବଡ଼ ଜଗନ୍ନାଥଙ୍କ ଭକ୍ତ ଥିଲେ। ହେଲା, ଲେଖିବ କେମିତି ଉତ୍ତର? ରାଜା ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ଜଗନ୍ନାଥ ଠାକୁରଙ୍କ ବଡ଼ ଭକ୍ତ ଥିଲେ। ଜଗନ୍ନାଥ ଠାକୁରଙ୍କ ବଡ଼ ଭକ୍ତ ଥିଲେ। ହେଲା, ତାପରେ ଦେଖ, ତାପରେ ନମ୍ବର କୋଶ୍ଚିନ୍ରେ ପ୍ରଶ୍ନରେ କ'ଣ ଆସିଛି? କାଞ୍ଚିର ରାଜଜେମାଙ୍କ ନାମ କ'ଣ? କାଞ୍ଚିର ରାଜଜେମାଙ୍କ ନାମ କ'ଣ? ରାଜଜେମାଙ୍କ ନାମ କ'ଣ? ତମେ ଏଠି ଲେଖିବ କ'ଣ ତାଙ୍କ ନାଁ? ପଦ୍ମାବତୀ ଥିଲା ଏଠି ପଢ଼ିଲେ। ଉତ୍ତର ଲେଖିବ, କାଞ୍ଚିର ରାଜଜେମାଙ୍କ ନାମ ପଦ୍ମାବତୀ। କାଞ୍ଚିର ରାଜଜେମାଙ୍କ ନାମ ପଦ୍ମାବତୀ, ପଦ୍ମାବତୀ। ତାପରେ ତୃତୀୟ ନମ୍ବର କୋଶ୍ଚିନ୍ ଆସିଛି, ରଣରେ କିଏ ଜୟଲାଭ କଲେ? କିଏ ରଣରେ ଜୟଲାଭ କଲେ ବା ଯୁଦ୍ଧରେ କିଏ ଜୟଲାଭ କଲେ? ରଣରେ କିଏ ଜୟଲାଭ କଲେ ବା ଜିତିଲେ, ଜୟଲାଭ କଲେ? ହେଲା, ଲେଖିବ କ'ଣ? ରଣରେ ରାଜା ପୁରୁଷୋତ୍ତମ ଦେବ ଜୟଲାଭ କଲେ। ରଣରେ ରାଜା ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ଜୟଲାଭ କଲେ, ଜୟ ଲାଭ କଲେ। ହେଲା, ଦେଖ, ଆମେ ତିନିଟା କୋଶ୍ଚିନ୍ ଦେଇଥିଲା ପୂର୍ଣ୍ଣ ବାକ୍ୟରେ, ତାକୁ କଲେ କେମିତି? ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ରାଜା ପୁରୁଷୋତ୍ତମ ଦେବ କେଉଁ ଠାକୁରଙ୍କ ବଡ଼ ଭକ୍ତ ଥିଲେ? ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥ ଠାକୁରଙ୍କ ବଡ଼ ଭକ୍ତ ଥିଲେ। କାଞ୍ଚି ରାଜଜେମାଙ୍କ ନାମ କ'ଣ? କାଞ୍ଚିର ରାଜଜେମାଙ୍କ ନାମ ପଦ୍ମାବତୀ। ରଣରେ କିଏ ଜୟଲାଭ କଲେ? ରଣରେ ରାଜା ପୁରୁଷୋତ୍ତମ ଦେବ ଜୟଲାଭ କଲେ। ଦେଖ, ଆମର ବହିର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ଆମେ ଲେଖିଦେଲେ, ତମେ ସମସ୍ତେ ବହିରେ ଲେଖିଲ। ଏବେ କିଛିଟା ତୁମକୁ ମୁଁ କ'ଣ ହୋମୱାର୍କ ଦେବି, ତାକୁ ତମେ ଘରେ କରିବ। ହେଲା, ଏବେ କିଛିଟା ତୁମକୁ ହୋମୱାର୍କ ଦେବି। ହେଲା, ଇଏ ସରିଗଲା ଆମର ବହିର ପ୍ରଶ୍ନ ଉତ୍ତର। ଏବେ ତୁମକୁ କିଛିଟା ମୁଁ ହୋମୱାର୍କ ଦେବି, ତାକୁ ତୁମେ ଘରେ କରିବ। ହେଲା, ସମସ୍ତେ ଖାତା ବାହାର କର। ଏବେ ବହିରେ ସରିଗଲା, ଖାତା ବାହାର କର। ଏବେ ହୋମୱାର୍କ ଲେଖିବା। ହେଲା, ହୋମୱାର୍କର ସେ ପ୍ରଶ୍ନ ଗୁଡ଼ିକ ଆମେ ଲେଖିବା। ଦେଖ, HW ଦେଖ, ପ୍ରଥମ ନମ୍ବର, ଅକ୍ଷର ସଜାଡ଼ି ଶବ୍ଦ ଲେଖ। ଅକ୍ଷର ସଜାଡ଼ି ଶବ୍ଦ ଗଢ଼। ହେଲା, ଅକ୍ଷର ସଜାଡ଼ି ଶବ୍ଦ ଗଢ଼। 1 ନମ୍ବର କ'ଣ ଲେଖା ହେଇଛି? ପ ନ ଥାଉ ଉତ୍ଥାପନ, ଯେମିତି ସ୍ୱ ଅଥ ଅଶ୍ୱତ୍ଥ, କତାଚି ଚିତ୍କାର, ପିକଥ କପିଥ। ହେଲା, 2 ନମ୍ବର ହେଉଛି ତିନୋଟି ଲେଖାଏଁ ଶବ୍ଦ ଲେଖ। ତିନୋଟି ଲେଖାଏଁ ଶବ୍ଦ ଲେଖିବା। ହେଲା, ତିନୋଟି ଲେଖାଏଁ ଶବ୍ଦ ଲେଖ। କେମିତି? ଏଇ ଗୋଟେ ଲଗେଇକି ଅକ୍ତ, ଆକୁ ଲଗେଇକି ଦେଖ, ଡ୍ୟାସ୍ ପୂରଣ ଭଳିଆ ଦେଇଥିଲି। ଏଠି ତିନୋଟି ଶବ୍ଦ ଲେଖିବ।
ତାପରେ ଖ ନମ୍ବର ଥ ଥରେ ଲଗେଇକି ଦେଖ। ଅକ୍ଷର ସଜାଡ଼ି ପନଉ ଥାଉ ସ୍ୱ ଅଥ ରଚାଚି ପିକଥ। ଦେଖିଲ, ଆକୁ 1 ନମ୍ବର ଲେଖିଦେଲ। 2 ନମ୍ବର ତିନିଟି ଲେଖା ଶବ୍ଦ ଅକ୍ତ ଅର୍ଥ ଲଗେଇକି ତମେ କରିବ। ହେଲା, ତାହେଲେ କିଛିଟା 3 ନମ୍ବର ଦେବି, ତାକୁ ଖାଲି ଉତ୍ତର ଲେଖିବ, ପୂର୍ଣ୍ଣ ବାକ୍ୟରେ ନୁହଁ, ଖାଲି ଉତ୍ତର ଲେଖ। 3 ନମ୍ବର ଉତ୍ତର ଲେଖ। ହେଲା, ଉତ୍ତର କେବଳ ଲେଖିବ। କ ନମ୍ବର ହେଉଛି ଉତ୍କଳର ରାଜାଙ୍କ ନାମ କ'ଣ? ଉତ୍କଳର ରାଜାଙ୍କ ନାମ କ'ଣ? ଏଠି କେବଳ ଉତ୍ତର ଲେଖିବ। ତାପରେ ଖ ନମ୍ବର ହେଉଛି ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ କାହା ଆଗରେ ନିଜ ଦୁଃଖ ଉତ୍ଥାପନ କଲେ? ନିଜ ଦୁଃଖ ଉତ୍ଥାପନ କଲେ ବା ଉପସ୍ଥାପନା କଲେ। ଲେଖିଦେଲ ଏଇଟା 2 ନମ୍ବର। 3 ନମ୍ବର ଦେଖ, ପୁରୁଷୋତ୍ତମ ଦେବ କାହା ଆଗରେ ନିଜ ଦୁଃଖ ଉତ୍ଥାପନ କଲେ? ହେଲା, ଆମର 1, 2, 3 ନମ୍ବର ତୁମକୁ ହୋମୱାର୍କ ଦେଇଦେଲି। ଆକୁ ତୁମେ କେବଳ ଉତ୍ତର ଲେଖିବ। ଏଠି ଉତ୍ତର ପାଇଁ ଜାଗା ଅଛି, ତାକୁ ସମସ୍ତେ ଖାତାରେ ଲେଖିନିଅ ଆଉ ଘରେ କରିବ। ହେଲା, ତାହେଲେ ଆଜି ଆମେ 19, 20ରେ ପୃଷ୍ଠା ପଢ଼ିଲେ, ଯୁକ୍ତାକ୍ଷର, ତାର ଶବ୍ଦର ଅର୍ଥ ଲେଖିଲେ, ତାପରେ ତାର ଆମ ବହିରେ ଥିବା ପ୍ରଶ୍ନ ଉତ୍ତର କଲେ, ଆଉ ତୁମକୁ କିଛି SW ଦେଲି। ହଉ ପିଲାମାନେ, ଆଜି ପାଇଁ ତାହେଲେ ଏତିକି ଥାଉ। ପୁଣି ଆଗ କ୍ଲାସ୍ରେ ପୁଣି ଅଧିକା ପଢ଼ିବା, ଆଉ ଗୋଟେ ଯୁକ୍ତାକ୍ଷର ବିଷୟରେ ବି ଆମେ ପଢ଼ିବା। ହେଲା, ତାହେଲେ ବାଏ ପିଲାମାନେ।